ସମସ୍ତଙ୍କୁ ସ୍ୱାଗତ। ଆଉ ସ୍ୱସ୍ତିକି ଆଜି ପୁରା ଗେଟଅପ୍ରେ ଅଛି ଏଠି। ଆଉ ସାବିତ୍ରୀ ସବୁ କିଏ କେଉଁଠି ପାଳନ କରୁଛନ୍ତି। ମୁଁ ତ ଏଇଠି ଘରେ ହିଁ ପୂଜା କରିବି, କାରଣ ବହୁତ ଭିଡ଼ ହେଉଛି ମନ୍ଦିର। ଆଉ ତାଙ୍କର ବି ଅଫିସ୍ ଟାଇମ୍ ଅଛି, ପଳେଇବେ। ତେଣୁ ଘରେ ଏଇଠି ପୂଜା କରିଦେଇକି ମୁଁ ପାଳିବି। ଆଉ ମୁଁ କେମିତି ସାବିତ୍ରୀ ପାଳୁଛି ଚାଲନ୍ତୁ ଦେଖିବା। ମୁଁ ଏଠି ସବୁ ଚୁଡ଼ି ଆଉ ନେଲ୍ ପଲିସ୍, ଶଙ୍ଖା, ସିନ୍ଦୁର ଆଉ ଟିକିଲି, କ୍ରିମ୍ ଯାହା ବି ସବୁ ଥିଲା ତାକୁ ସବୁ ସଜାଡ଼ିକି ଏଇଠି ରଖିଦେଇଛି ପୂଜା ପାଇଁକି। ଆଉ ସେ ବ୍ୟସ୍ତ ହେଉଛନ୍ତି, ତାଙ୍କ ଅଫିସ୍ ଟାଇମ୍ ହେଇଗଲାଣି, ଶୀଘ୍ର ଯିବା ପାଇଁକି। ତ ମୁଁ ଏଇଠି ତରତରରେ ସବୁ ରଖିଦେଇଛି ଆଉ ଗୋଟେ ଗୋଟେ ନେଇକି ଠାକୁର ପାଖରେ ରଖୁଛି ପୂଜା ପାଇଁକି। ଆଉ ଏଠି ଫଳମୂଳ ଥୁଆ ହେଇ ସବୁ ଫଳମୂଳ ଆସିଯାଇଛି। ଆଉ ସ୍ୱସ୍ତିକି ଏଇଠି ସବୁ ସଜାଡ଼ୁଛି। ଏଇଠି ମୁଁ ପୂଜା କରିବି।
ମୋ ଉପରେ ଲୋକ ମାଡ଼ିବ ତ।
ସାତ ପ୍ରକାର ଫଳ, ସେଉ, ଆମ୍ବ, କଦଳୀ, ଏଇ ଯେଉଁ କୋଳି, ଏଇଟା କ'ଣ ଜାଣେ ନା, ଲିଚି, ଖଜୁରୀ, ନଡ଼ିଆ, ସାତ ପ୍ରକାର ହେଇଗଲା। ସାତ ପ୍ରକାର ଫୁଲ।
ହେଲା, ଛଅ ହେଲା।
କେମିତି? 1, 2, 3, 4, 5, 6।
7।
7। 1, 2, 3, 4, 5, 6, 7। ଖଜୁରୀ ହେଲା ନା?
ଏଇଠି ସାତ ପ୍ରକାର ଭୋଗ ସଜାଡ଼ି ଦେଇଛି ମୁଁ।
ଫୁଲ ଏକ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର, ଯେଉଁ କଳା ଫୁଲ ଗୋଟେ, ଅନ୍ୟରି ସବୁ ଆସିଯାଇଛି। ଘୋର ବନ ନାରୀ ଛଳେ ଧ୍ୱଂସି ଲଙ୍କା ବଧେ ରାବଣ ଭକ୍ତି ଭବରେ ବିଭୀଷଣ ବସିଲା ପ୍ରସନ୍ନ ଲଙ୍କେ ନୃପ କରି କଲା ଜୀବନ କାରଣ କୃଷ୍ଣ ଅବତାର କଂସ କେଶ ବିନାଶିଲ ଦୁଷ୍ଟ ଦାନବ ସିଂହାରେ ମଝି ଉଛାଳିଲ ଇନ୍ଦ୍ର ଗୌରବ କଲ ତୋଳି ଗୋବର୍ଦ୍ଧନ ଗୋପେ ରହି କଲେ ଗୋପ ଗୌରବ ବର୍ଦ୍ଧନ ପୁତ୍ର ଦ୍ୱୟ ଛଳେ ଅନ୍ଧ ପାଇଲା ନୟନ ସଦା ଭକ୍ତି ଦୟା ସାବିତ୍ରୀ ପାଇଲା ସ୍ୱାମୀର ଜୀବନ ରଖିଥାଅ ନାରାୟଣ ଅଳା ମିତ୍ର ପୁତ୍ର ନାମ ଜପି ହେଲା ମୁକ୍ତିଦାନ। ଆଉ ସୁଦାମାର ପ୍ରଭୁ ବେଡ଼ିଲା ଧ୍ରୁବତୀ କରି ତଳେ ପାଞ୍ଚାଳି ସ୍ମରଣ ବସ୍ତ୍ର ଦେଇ ତାକୁ ଲଜ୍ଜା କଲେ ନିବାରଣ ସହିତ ପାଠ ସଜିଲ ସେ ବାପି ଦିଲେ ଚାରି ପ୍ରଭୁ ଜ୍ୟୋତିର୍ମୟ ଜ୍ୟୋତିର କାରଣ ପ୍ରକାଶ ସୁଚରଣ ଆଶା କରି କରିଲି ପ୍ରଣାମ। ହଁ, ଅର୍ଡ଼ର ନାହିଁ, ୱେଟ୍ କର, ମୁଁ ଅଫିସ୍ ଗଲେ କରିବି। ନହେଲେ ସୁରଜ ସାର୍ ଫୋନ୍ କର। ଓಂ ବନସ୍ପତି ରସଧୂପାୟ ଦୀପାୟ ଗୋବିନ୍ଦ ଗୋବିନ୍ଦ ଭଗବାନ ପ୍ରାଣାୟ ସ୍ୱାଦାନାୟ ସାପନାୟ ଓಂ ଓಂ ନମଃ ଭଗବତେ।
ଏଇଠି ଥାଇ, ଏଇଠି।
ମୁଁ ଡରିଗଲି।
ମୁଁ ସେ କଣ କରିବି?
ମୁଣ୍ଡିଆଟା ମାରିଦେବେ।
ଓ ଭାଗ୍ୟ ମୋର ଆଜି କି ସୁଖ ମନ ଅନୁଭବ। ଇଏ ତ କାକଟପୁର ନନା ବର୍ତ୍ତମାନ ଆଜି ମୁଣ୍ଡିଆ ପାଇବେ ସାବିତ୍ରୀଙ୍କ ଠାରୁ। କି ଡ୍ରେସ୍ ବାଲି ଆଜି ଶାଢ଼ୀ ପିନ୍ଧି କଣ ହଉଛନ୍ତି ଦେଖ। ଡ୍ରେସ୍ ବାଲି ଶାଢ଼ୀ ପିନ୍ଧି ହେଉଛନ୍ତି କେମିତି ଲୁଟିଲାଣି ମୋର କଳରେ ଛଅଶହ।
Oh my God.
ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ।
ଆଜି ହେଉଛି ଆମର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାର ସମସ୍ତ ଭଉଣୀମାନଙ୍କୁ ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ସାବିତ୍ରୀରେ ସମସ୍ତେ ତାଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଓଷା କରିଛନ୍ତି ଆଉ କେତେ କ'ଣ ସବୁ କରିଛନ୍ତି ପୂଜା ପାଠ। ଆଉ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ, ସାବିତ୍ରୀ ତାଙ୍କ ସ୍ୱାମୀ ଲଢ଼ି ଲଢ଼ିକି ତାଙ୍କ ସ୍ୱାମୀଙ୍କ ଜୀବନକୁ ଆଣିଥିଲେ। ଆଉ ଆମେ ତ ସେମିତି ଆମ ପାଖରେ ଶକ୍ତି ନାହିଁ, କିନ୍ତୁ ଆମେ ପାଳନ କରିସାରିଲେଣି। ଆଉ ମୁଁ ତରତରରେ ଏମିତି ସବୁ ପୂଜା ପାଠ କଲି। ଆଉ ପୂଜା ପାଠ କରିକି ଆଙ୍କ ଅଫିସ୍ ଟାଇମ୍ ହେଇଯାଉଛି ଆଡ଼େ। ଆଉ ତରତରରେ ମୁଁ ପୂଜା କଲି, ସେ ଗଲେ ପୂଜା ସାରିକି। ଆଉ ଏବେ ମୁଁ ଜଷ୍ଟ ଫ୍ରି ହେଇଗଲି, ତେଣୁ ମୁଁ କହିଲି ମୁଁ ଟିକେ କଥା ହେଇଯାଏ। ଆଜି ସାବିତ୍ରୀ କେଉଁଠି, ମାନେ କିଏ କେଉଁଠି ପାଳନ କରୁଛନ୍ତି। ମୁଁ ଆମ ଜଗତସିଂହପୁରରେ ଥିଲାବେଳେ ମୁଁ ବରେଇଙ୍କ ପାଖକୁ ଯାଏ। ବରେଇ ଠାକୁରାଣୀ ଆମର ଏଠି ପାଖରେ ଯେଉଁ ବରେଇ ଠାକୁରାଣୀ, ତାଙ୍କରି ପାଖକୁ ମୁଁ ଯାଏ ଆଉ ସେଇଠି ପୂଜା କରେ। ତାପରେ ଦୁର୍ଗାଙ୍କ ପାଖରେ ପୂଜା କରିବି। ଆଉ ଆରଥରକ ତ ଲକଡାଉନରେ ମୁଁ ଘରେ ହିଁ ପୂଜା କରିଥିଲି, ଏଥର ବି ସେଇଆ କଲି, ମୁଁ ଘରେ ହିଁ ପୂଜା କଲି। ଆଉ କେଉଁଠି ପୂଜା କଲି ମାନେ ସମୟ ହେଲାନି, ସକାଳେ ୟାଙ୍କୁ ଅଫିସ୍ ଯିବାର ଥିଲା, ଆଉ ଯାଇପାରିଲିନି। ଆଉ ଯେଉଁଠି ଡାକିଲେ ବି ତ ସେଇଆ ଡାକିବି ଯେ ତାଙ୍କର ଆଗକୁ ଆଗକୁ ଯାଆନ୍ତୁ ଆଉ ତାଙ୍କ ଦୀର୍ଘ ଜୀବନ ସବୁବେଳେ କାମନା କରିବି। ଆଉ ଏଇଆ ହେଉଛି କଥା। ଆଉ ଆଜି ତ ସମସ୍ତଙ୍କର ଓଷା, ଆଜି ପୁଣି ରୋଷେଇ ବି କରିବାର ଅଛି। ଆଜି ଓଷାରେ କ'ଣ ଏମିତି ଫଳମୂଳ ଖାଇବା କଥା। ଆଉ ଏମିତି ହେଉଛି କଥା। ଆଉ ମୋର ସାବିତ୍ରୀ ମୁଁ ଏମିତି ପାଳନ କଲି। ଆଉ ମୋର ଶାଢ଼ୀ ବି ମୁଁ ପିନ୍ଧିଦେଇଛି ସାବିତ୍ରୀ ପୂଜା କରିକି, ଦେଖିପାରୁଥିବେ। ଆଉ ମୋ ଶାଢ଼ୀଟି କେମିତି ଲାଗୁଛି ନିଶ୍ଚୟ ଆପଣମାନେ ଜଣେଇବେ କମେଣ୍ଟରେ। ଆଉ ଏଇଟା ହେଉଛି ମୋ ସାବିତ୍ରୀର ଫୁଲ୍ ଗେଟଅପ୍।
ହଁ।
ଦେଖିପାରୁଥିବେ କେମିତି ଲାଗୁଛି ମୋ ଶାଢ଼ୀଟି, କମେଣ୍ଟରେ ନିଶ୍ଚୟ ଜଣେଇବେ ମୋ ଶାଢ଼ୀ କେମିତି ହେଇଛି। ତାର ଏଇଟା ମୋ ଶାଢ଼ୀ ପଣତର ଏମିତି, ଆଉ କଲର୍ଟା ଅଛି ରୟାଲ୍ ବ୍ଲୁ ଅଛି। ଆଉ ମୋ ଶାଢ଼ୀ ସାବିତ୍ରୀ ମା ତ ତାଙ୍କ ସ୍ୱାମୀଙ୍କ ପାଇଁ କେତେ ତ୍ୟାଗ କରିଥିଲେ, ଯମପୁର ଯାଏ ବି ନିଜେ ଯାଇଥିଲେ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁକି। ସାବିତ୍ରୀ ମା ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁକି ଯମ ଦ୍ୱାର ପର୍ଯ୍ୟନ୍ତ ବି ଯାଇଥିଲେ, ସମସ୍ତେ ଜାଣିଥିବେ। କିନ୍ତୁ ଆମେ ତ ସେମିତି କିଏ କରିପାରିବେ, କିଏ କରିପାରିବେନି। କିନ୍ତୁ ମୋ ମତରେ ଆମେ ସ୍ୱାମୀଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସାଥ ଦେବା ଦରକାର ଆଉ ତାଙ୍କୁ ବୁଝିବା ଦରକାର, ଆଉ ସେ ବି ଆମକୁ ବୁଝିବା ଦରକାର। ଆମ ଭିତରେ ବୁଝାମଣା ଠିକ୍ ରହିବା ଦରକାର ସବୁବେଳେ। ମୁଁ ଭାବେ ଏଇଟା ହେଉଛି ସବୁଠୁ ସମ୍ପର୍କର ମାନେ ବଡ଼ ସେତୁ। ଆଉ ଏଇଟା ଯେପର୍ଯ୍ୟନ୍ତ ରହିଛି, ମାନେ ସ୍ନେହ, ପ୍ରେମ, ଭଲ ପାଇବା, ସମ୍ମାନ ରହିଛି ଉଭୟଙ୍କ ପ୍ରତି, ତାହେଲେ ନିଶ୍ଚୟ ସମସ୍ତେ ଜଣେ ଜଣେ ସାବିତ୍ରୀ ହେଇପାରିବେ ଆଉ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବେ। ଆଉ ସବୁ ସ୍ୱାମୀମାନଙ୍କୁ ବି ରିକ୍ୱେଷ୍ଟ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ସ୍ୱସ୍ତିକ ଫ୍ୟାମିଲି ରହୁଛି, ବାଏ ବାଏ।